ଏମିତି ଭାବେ କାନ୍ଦିବୁ ତାହେଲେ ତୋ ନିଜ ଶରୀରଟା ଖରାପ ହେଇଯିବ ରେ ମା। ତତେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ନହେଲେ ନିଜ ଲକ୍ଷ୍ୟରେ ତୁ କେବେ ବି ପହଞ୍ଚି ପାରିବୁନି। ଆରେ ମା, ବାସ୍ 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 ବାସ୍, ଆଉ କାନ୍ଦେ ନା ରେ ମା।
ମୁଁ ଭାବିଥିଲି ସବୁ ଠିକ ହେଇଯିବ କାକା, କିନ୍ତୁ ଆଉ କିଛି ଠିକ ହବନି। ଭାବିଥିଲି ଏଥର ମୁଁ ମୋ ବିବାହିତ ଜୀବନଟା ଆରମ୍ଭ କରିପାରିବି, କିନ୍ତୁ ନା, ଆଉ କିଛି ହବନି।
ଆରେ ମା, ମୁଁ ଆଉ କ'ଣ କରିବି? ମୁଁ ତ ନିଜେ ବି ସେ କଥା ଭାବିଥିଲି। ମୁଁ ଜାଣିଛି ମୋ ପୁଅ ତତେ ବହୁତ କଷ୍ଟ ଦଉଛି, ବହୁତ ଅନ୍ୟାୟ କରୁଛି ତୋ ସହିତ। ମୁଁ ତା ତରଫରୁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି ରେ ମା, କ୍ଷମା କରିଦେ, କ୍ଷମା କରିଦେ ମତେ ମା, କ୍ଷମା କରିଦେ। ଯାହା ବି ହେଲେ ସିଏ ତ ମୋରି ପୁଅ। ମତେ ଲାଗୁଛି ଆମେମାନେ ତାକୁ ଠିକରେ ମଣିଷ କରିପାରିନୁ, ସେଇଥିପାଇଁ ସେ ଏମିତି ହେଇଛି।
ନା କାକା, ନା, ଏମିତି କାହିଁକି କହୁଛ ତମେ? ତମର କିଛି ଦୋଷ ନାହିଁ। ଏଇଟା ହୁଏତ ମୋ ସିନ୍ଦୁରର ପରୀକ୍ଷା। ତମେ ଦେଖିବ, ମୁଁ ଯେମିତି ବି ହଉ ଏଇ ପରୀକ୍ଷାରେ ପାସ୍ କରିବି। ଏପଟକୁ ଦେଖ, ତମେ ମତେ ଶେଷ ଥର ପାଇଁ କାନ୍ଦିବାର ଦେଖିଲ। ୟା ପରଠାରୁ ମୁଁ କୌଣସି ଦିନ କାନ୍ଦିବିନି, କଥା ଦେଲି ତମକୁ। ତମେ ଦେଖିବ ସନ୍ତୋଷୀ ମା ସବୁ ଠିକ କରିଦେବେ, ସବୁ।
ସନ୍ତୋଷୀ, ମତେ ବି ଟିକେ ରୋଷେଇ ଶିଖେଇ ଦିଅ। ମୁଁ ଶୁଣିଲି ଯେ ତମେ କୁଆଡ଼େ ଖୁବ୍ ଭଲ ରୋଷେଇ କର। ଓ, ତମେ ତ କାନ୍ଦୁଛ। ମତେ ତମେ କ୍ଷମା କରିଦିଅ, ମୁଁ ତ ଜାଣିପାରିନଥିଲି। କିନ୍ତୁ ତମେ ଏତେ ଦୁଶ୍ଚିନ୍ତା କାହିଁକି କରୁଛ? ମୁଁ ଜାଣିଛି, ମୁଁ ଜାଣିଛି ସନ୍ତୋଷୀ, ତମେ ଏ ଘରକୁ ସବୁ ଭାବିଚିନ୍ତି ପ୍ରବେଶ କରିଛ। କିନ୍ତୁ ସେଇ ଝିଅଟା ତ ବହୁତ ଚାଲାକ ସନ୍ତୋଷୀ। ଦେଖିବ ତମେ, ସେ ଝିଅଟା ତମକୁ ଖୁବ୍ ଶୀଘ୍ର ଏ ଘରୁ ତଡ଼େ ବାହାର କରିଦବ ଆଉ ତମ ସ୍ୱାମୀକୁ ନିଜ ବଶ କରିଦବ।
ଆରେ ଏସବୁ କ'ଣ କହୁଛନ୍ତି ଆପଣ?
କାକା, ଆପଣ ମନେ ହେଉଛି ସନ୍ତୋଷୀକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋ ଉପରେ ରାଗୁଛନ୍ତି। କିନ୍ତୁ କାକା, ସନ୍ତୋଷୀର ଦୁଃଖର କାରଣ ମୁଁ ନୁହେଁ, କାରଣ ସେଇ ଝିଅଟା ରିୟା। ତେଣୁ ମୁଁ ତ କହିବି ଆପଣଙ୍କର ସେ ଝିଅଟା ପାଇଁ କିଛି କରିବା ଉଚିତ।
ଆରେ କ'ଣ କରିବି ମୁଁ? ମୁଁ ତ କିଛି ବି ବୁଝିପାରୁନି।
ମୁଁ ବୁଝେଇ ଦଉଛି, ଦେଖନ୍ତୁ। ଯେପରି ବଗିଚାରେ ଆମେ ନିଜ ପସନ୍ଦ ଫୁଲ ଗଛ ସବୁ ଲଗେଇଥାଉ, ଆପଣଙ୍କ ନିଜ ପରିବାର ବିଷୟରେ ବି ଠିକ୍ ସେମିତି ଭାବିବା ଉଚିତ। ଏଇଟା ଆପଣଙ୍କ ଘର, ଏଇଟା ଆପଣଙ୍କ ପରିବାର, ତେଣୁ ସିଦ୍ଧାନ୍ତ ବି ଆପଣଙ୍କର ନେବା ଉଚିତ। ଆଉ ମୁଁ ତ କହିବି ଆପଣ ହିଁ ସେ ଝିଅଟାକୁ ନିଜ ବାଟରୁ ହଟେଇ ଦିଅନ୍ତୁ।
ଆରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ପରିଷ୍କାର କରି କୁହନ୍ତୁ।
ସନ୍ତୋଷୀ ହିଁ ଏ ଘରେ ରୋଷେଇବାସ କରେ, ତେଣୁ ଆପଣ ହିଁ ତା ଖାଦ୍ୟରେ କିଛି ଗୋଟେ ମିଶେଇ ଦିଅନ୍ତୁ।
ଆପଣ ଏକଥା କହିବାକୁ ଚାହୁଁଛନ୍ତି ଯେ ଆମେ ତା ଖାଦ୍ୟରେ ବିଷ ମିଶେଇବୁ?
ଏସବୁ କ'ଣ କହୁଛନ୍ତି ଆପଣ? ଏମିତି ଆମେ ଆମ ଶତ୍ରୁ ସହ ବି କରିପାରିବୁନି।
ଆରେ କାହାକୁ ମାରିଦେଇ ନିଜର ଖୁସି ଛଡ଼େଇ ନେବାକୁ ପରାମର୍ଶ ଦଉଛନ୍ତି ମତେ? ଏଇଟା ଖୁବ୍ ବଡ଼ ପାପ।
କାକା, ମୁଁ ତ ତାକୁ ମାରିବାକୁ କହିନି। ୟା ଛଡ଼ା ବି ତ ଆହୁରି ଅନେକ ଉପାୟ ଅଛି। କାହାର ମାନସିକ ସ୍ଥିତିକୁ ଖରାପ କରିଦେଇ ଆପଣ ବି ତ ନିଜ କାର୍ଯ୍ୟ ସିଦ୍ଧି କରିପାରିବେ। ଆପଣ ବୁଝିପାରୁଛନ୍ତି ତ ମୁଁ କଣ କହିବାକୁ ଚାହୁଁଛି? ମୁଁ ତ ଖାଲି ପରାମର୍ଶ ଦେଉଥିଲି, ବାକି ସିଦ୍ଧାନ୍ତ ତ ଆପଣମାନେ ହିଁ ନେବେ। ମୁଁ ଆସୁଛି।
ଆରେ ସିଏ କେମିତିକା ମହିଳା? କାହା ଘରକୁ ଆସି କ'ଣ କିଏ ଏମିତିକା ପରାମର୍ଶ ଦିଏ?
କାକା, ଛାଡ଼ ନା ତାଙ୍କ କଥା, ଯାହା ଇଚ୍ଛା ସେ କହିଗଲେ।
ଦେବୀ ପୌଲମୀ ମୋର ଭକ୍ତ ସନ୍ତୋଷୀ ଆଉ ସେଇ ବୟସ୍କ ବ୍ୟକ୍ତିଙ୍କୁ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଜାଣିଛି ସିଏ ଏଇ କାର୍ଯ୍ୟରେ କେବେ ବି ସଫଳ ହେବେ ନାହିଁ। 2 ଦିନ ପରେ 16ତମ ଶୁକ୍ରବାର ଆସୁଛି। ଆମକୁ ଏସବୁ ଝାମେଲାରେ ଆଉ ନ ପଶି ପୂଜାର ଆୟୋଜନ କରିବାକୁ ହବ। କାକିଙ୍କର ଭଲ ଭାବେ ଦେଖାଶୁଣା କରିବାକୁ ହବ। ତାଙ୍କ ଉପରେ ଠିକରେ ନଜର ରଖିବାକୁ ପଡ଼ିବ। ଆଉ ତମେ ଯଦି ଏମିତି ଚିନ୍ତା କରିବ, ତାହେଲେ ତ ତମ ଦେହ ବି ଖରାପ ହେଇଯିବ। ସବୁ ଠିକ ହେଇଯିବ କାକା। ସନ୍ତୋଷୀ ମା ଅଛନ୍ତି ତ, ସବୁ ଠିକ କରିଦେବେ ସିଏ, ସବୁ ଠିକ କରିଦେବେ।
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।